ଗୋଟେ କଥାଟେ ପଚରାମି।
ହଁ।
ଯେ କାହା କଥା ପଚରାବ ପଚର।
ମାମୁ, ଗୋଟେ କଥାଟେ ପଚରାମା।
ଓ। ଓଇ।
ଆଗ ଦୂତିକା ବୋଇଲେ ଆହେ ଶ୍ରୀଧର, ଆଗ ଦୂତିକା ବୋଇଲେ ଆହେ ଶ୍ରୀଧର, କିପାଇ ଡାକିଲା ନାମ ମୋହର। ଆଗ ଅଷ୍ଟ ଦୂତୀ ଛନ୍ତି ଗୋପରେ ରହି, ଅଷ୍ଟ ଦୂତୀ ଛନ୍ତି ଗୋପରେ ରହି, କେଉଁ ଦୂତୀକୁ ଡାକିଲ କନେଇ ମୋ ଆଗେ କହ ମୋର ଯେ। ବେଶ୍ୟା ନାରୀ ବୋଲି ଜାଣିଲ କିପରି, ସଭାରେ କହବୁ ଯାଇ ଯେ। ନହେଲେ ପୁଣ୍ଡି ବନ୍ଦର କହି କାଦ ଚିଟକା ଚିଟକି ଦେମି ରେଗାଲିଆ କେନ୍ ଦୁତିଆ ତ ରାଧା ନେଇଯିବା।
ଆଗୋ ମୋର ରେଙ୍ଗାଲେ।
ଆର୍ ନି ଢେକି ବାତାଲ ଗଲା ନ କିଡ଼େ ଉଷଦ ମୁଇଁ ପରେ ଯିମି।
ଏ।
ସଖା, ହେଥିରୁ କବି ଶାସ୍ତ୍ର ପ୍ରମାଣ ଦେଲେ,
ଓ। କାଁ ବୋଇଲେ?
ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ।
ବେଶ।
ଅଳ୍ପ ଲୋକର ସ୍ୱଳ୍ପ ବୁଦ୍ଧି ମୂଳେ ବହନ୍ତି ଗର୍ବିତା, କଶ୍ୟ ମୂଳେ ଥାଇ ବେଙ୍ଗ ଧରେ ଛତା।
ହଁ। ବେଶ ବେଶ।
ତୋର କେତେ ବୁଦ୍ଧି ତ ତୋର ଥିଦିଆରୁ ପାନ୍ଦିଆ ଜଣା ପଡିଲା ନ।
ଜଣା ପଡିଲା ନ।
କୁକୁର ଲେନ୍ କେ କା ନଲାରେ ଭର୍ତ୍ତିଲେ ଛାଟ ହେଲେ କେତେ ଛାଟ ହେବା?
ନାଇଁ হয় ଫେର ବାଘ ହେଇଯିବା।
ଯେନ୍ତା କେ ସେନ୍ତା ନ, ଯେତକର ଲୋକ ସେତକର ନ।
ବେଶ ବେଶ। হয়।
ସଖା ସଜନୀ,
ଓ।
ହଁ।
ଆମେ ତମକୁ କାଁ କାଁ ବୋଲବା ଲାଗି ଡାକିଥିନୁ, କାଁ କରବା ଲାଗି ଡାକିଥିନୁ?
হয়।
ବାବୁ, ଆମର ଗୋପାପୁରେ ଆଠଟା ଦୂତି ଅଛନ୍। ସେ ଆଠଟା ଦୂତି ଭିତରେ ତମେ କେନ୍ ଦୂତି ଡାକିଛ ସେଟା କହ।
ଯେ ଗୋପପୁରେ ଯଦି ଆଠଟା ଦୂତି ଥିଲେ, ସେ ଆଠଟା ଦୂତି ପାରେ କେ ନି ବାହାରି ଥିତେ?
ମୁଡା ହେଇକିରି।
ତମେ ପାରାକେ ନି ଡାକିଛି ତ? ପାରାକେ ଡାକିଥିଲେ ପାରାକେ ଆଇଥି ତୁ।
হয়।
ସଖା, ହେଥିର ଗୁଣ କହେସନ୍, ଆରେ ଭଲି ଭାଲି ଦିଲି ବାଲି ଲେଖା ଲାଗୁଛୁ, ଇ ଗୋପୁରିଆ ପିଲା କେରେ ପାଗଲ କରୁଛୁ।
ହଁ।
କିଏ ଆମେ?
হয়।
ଆମେ କିଛି
ଆରେ ଭଲି ଭାଲି ଦିଲି ବାଲି ଲେଖା ଲାଗୁଛୁ, ଇ ଗୋପୁରିଆ ପିଲା କେରେ ପାଗଲ କରୁଛୁ। ଜାନି ଗନି ଠୁପକି ତୋର ଚଲନ, ରାଧାରପୁର କେ ଆରୁ ନେଇ ଯାଉନ। ଜାନି ଗନି ପୁଟକି ତୋର ଚଲନ, ରାଧାରପୁର କେ ଆରୁ ନେଇ ଯାଉନ। ଏତେ ଦିନେ କି ଦୁଇ ଦିନ ଆରୁ କରିଥାଉ ଏଠି, ତୁଇ କାନ୍ଦୁଥିବୁ ଗା ବସି ନୁରୁଥିବୁ ଗା, ହେ ରାଧା ଲାଗି ମୁଇଁ ତ ଉଚକି ହେମି।
ଉଚକି ହେଲେ କାଁ ହେବା?
ତୋତେ ଭଲ ଲାଗବା ମା।
ଏଠି ଦେଖୁଥିବୁ ଗା, ତୁଇ ପସ୍ତଉଥିବୁ ଗୋ, ଅଲଗା କୃଷ୍ଣ ଗୁଟେ କର୍ମି ସେଟିଂ।
ଏ ବୁଆ।
ଯେ ବାବୁ, ମୁଇଁ ଉଚକି ହେଇକିରି ମରିଗଲେ ଅଲଗାଟା ଗୋଟେ ସେଟିଂ କରବ, ହେଟା ସ୍ୱାର୍ଥପର।
ଓ। হয়। হয়।
ନାଇଁ হয়, କେତେ ପ୍ରକାର କୃଷ୍ଣ ଅଛନ୍। ଆଦେ ଗୁଟେ କୃଷ୍ଣ ଝୁମରିଲା ଦେଖ। ଆଗା କୃଷ୍ଣ।
ସଖା, ଆରେ ଭଲି ଭାଲି ଦିଲି ବାଲି ଲେଖା ଲାଗୁଛୁ, ଗପୁରିଆ ପିଲା କେରେ ପାଗଲ କରୁଛୁ।
ଓ।
ଏ ଭଲି ଭାଲି ଦିଲି ବାଲି ଲେଖା ଲାଗୁଛୁ, ଗପୁରିଆ ପିଲା କେରେ ପାଗଲ କରୁଛୁ। ଭଲି ଭାଲି ଦିଲି ବାଲି ଲେଖା ଲାଗୁଛୁ, ଗପୁରିଆ ପିଲା କେରେ ପାଗଲ କରୁଛୁ। ଜାନି ଗନି ଦୁତି ତୋର ଚଲନ, ରାଧାପୁର କେ ଆରୁ ନେଇ ଯାଉନ। ଜାନି ଗନି ଦୁତି ତୋର ଚଲନ, ରାଧାପୁର କେ ଆରୁ ନେଇ ଯାଉନ। ଏ ଦିନେ କି ଦୁଇ ଦିନ ଆରୁ କରିଥାଉ ଏଟି, ଏ ତୁଇ ଦେଖୁଥିବୁ ଗା ବସି କାନ୍ଦୁଥିବୁ ଗା, ରାଧାର ଲାଗି ମୁଇଁ ତ ଉଚକି ହେମି। ଏ ତୁଇ ଦେଖୁଥିବୁ ଗା ତୁଇ ପସ୍ତଉଥିବୁ ଗା, ହେ ରାଧା ଲାଗି ମୁଇଁ ମରି ତ ଯିମି।
ସତୀ ଦୂତୀ ମାୟା ମାରୁଛୁ ଗରାତି, ରାଧାରପୁର କା ଯା ବଏଲେ କେତେ ନାଟ କରୁ ଗୋ ମୋର ପୁଟକି ଦୂତୀ। ସେ ଯିବ ମୁଇଁ ପରମ ଆମର ଦୁଇ ଜଣର ମିଲନ, ରାଧା ରାଧା ବଲି ଦୂତୀ ଗୋ କେତେବେଳେ ମୋର ଜୀବନ ଯିବା ତ ଛାଡ଼ି। ଜାନିଗନି ଦୂତୀ ତୋର ଚଲନ, ରାଧାପୁର କେ ଆରୁନି ଯୌନ। ଜାନିଗନି ଦୂତୀ ତୋର ଚଲନ, ରାଧାପୁର କେ ଆରୁନି ଯୌନ। ଏ ଦିନେ କି ଦୁଇ ଦିନ ଆରୁ କରିଥା ୱେଟିଂ, ତୁଇ ବସିଥିବୁ ଗା, ତୁଇ କାନ୍ଦୁଥିବୁ ଗା, ରାଧାର ଲାଗି ମୁଇଁ ତ ମରି ଗୋଜିମି। ତୁଇ ବସିଥିବୁ ଗା, ତୁଇ କାନ୍ଦୁଥିବୁ ଗା, ଏ ରାଧା ଲାଗି ମୁଇଁ ଉଚକି ହେମି। ଦୂତୀ, ତୁମେ ଯେନ୍ଟା ପଚାରିଥିଲ ହେଲା କାଁ?
ହଁ, ହେଲା ଯେ, ଏଇ ସେଟିଂ ବ୍ୟାଟିଂ। ହଁ, ସେଟିଂ ବ୍ୟାଟିଂ ଅଲଗା, ଏଇଟା ହଉଛି ବହୁ ବହୁ ସଂଖ୍ୟାରେ ହେଲା।
ଯେ ଦୂତୀ କହୁଛ ଯେ ଗୋପପୁରେ ଆଠଟା ଦୂତୀ ଅଛନ୍, ସେ ଆଠଟା ଦୂତୀରୁ କେନ୍ ଦୂତୀକେ ଡାକିଛ, କେନ୍ ଜାଗାରେ ଚିହ୍ନ ବୋଲଛନ୍?
ହଏ।
କହିଦେମା। ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, ଯାହା ପଚାରିଲ ମତେ, ଆଗ ଗୋଟି ଗୋଟି କରି ଗୋ ବୁଝାଇ କହିବି, ଆର୍ ଶୁଣିବେ ଜ୍ଞାନୀ ପଣ୍ଡିତ ସଜନୀରେ, ଶୁଣୁଥା ତୋର କର୍ଣ୍ଣ ପଥେ। ଆଗ ଗିରି ଗୋବର୍ଦ୍ଧନ ଯେଉଁ କାଳରେ ଗୁପ୍ତ ପୁର ଥିଲା, ସେଉ କାଳରେ ଦୂତୀଗ ଥିଲ ତୁମେ ଅଷ୍ଟ ଜଣ।
ଆଚ୍ଛା ଆଚ୍ଛା।
ଆଗ ସ୍ୱୟଂ ଦୂତୀକୁ ମୁଁ ସୁମରଣା କଲି, ସତେ ମୋର ଗଲାର ତନ ସଜନୀରେ, ଏ ତୁ କେହୁଁ ଦୂତୀ ଗୋ ଧନ। ସଖା, ଆଗ ପ୍ରଳୟ କାଳରେ ଗୋ ଦୂତୀ ଶୋଇ ଭାସି ଯାଉଥିଲ ତୁମ୍ଭେ, ଆଗ ଉଦ୍ଧାର କର ବୋଲି ଗୋ ହୃଦୟ ଚିନ୍ତା କଲ, ରକ୍ଷା କରିଥିଲି ତତେ ସଜନୀରେ, ଏ ସେଦିନୁ ଚିହ୍ନିଲି ସତେ। ଦୂତୀ ଗୋ, ଆଗ ଯଦି ଅବିଶ୍ୱାସ ଆଗ ନାରୀ ପୁରାଣ ଦେବୀ ପ୍ରମାଣ, ଆଗ ଗୁପ୍ତ ଲୀଳାରେ କଥା ରହିଛି, ତୁହି ମୋର ଜୀବ ଜୀବନ ସଜନୀ ଯେ, ଆମେ ଦୁହେଁ ସଜୀବନ।
ହଁ।
ବାବୁ, ଦୁତି ଘରେ ଯେନ୍ଟା ପଚାରିଥିଲେ ଆମେ କହେ ନା, ଗୁପ୍ତପୁର ଥିଲା ଗୋପପୁରରେ, ସେ ଗୁପ୍ତପୁରରେ ଅଷ୍ଟଦୂତୀ ଥିଲେ, ସେଇ ଅଷ୍ଟଦୂତୀରୁ ଆମେ ସ୍ୱୟଂ ଦୂତୀକି ଡାକିଛୁ।
ଆଚ୍ଛା ଆଚ୍ଛା। ହଁ। ହଁ।
ପ୍ରଳୟ କାଳ ଯେତେବେଳେ ପ୍ରଳୟ ହେଇଥିଲା କେତେବେଳେ ଜାଣିଛ? ସେ ଇନ୍ଦ୍ର ସାଙ୍ଗେ ବିବାଦ ହେବା ହେତୁ ମୁଁ ଗିରି ଗୋବର୍ଦ୍ଧନ ଟେକିଥିଲି,
ଆଚ୍ଛା ଆଚ୍ଛା।
ହୁଁ।
ସେଇ ସମୟରେ ପ୍ରଳୟ ହେଇଥିଲା।
ହଁ।
ସେଇ ପ୍ରଳୟରେ ଦୂତୀ ଭାସି ଭାସି ପଳାଉଥିଲେ।
ହଁ।
ହୃଦୟ ମଧ୍ୟରେ ଚିନ୍ତା କଲେ, ହେ ପ୍ରଭୁ ନାରାୟଣ ମତେ ଉଦ୍ଧାର କରେ। ଯେତେବେଳେ ବୋଲଛନ୍, ତାଙ୍କର ହସ୍ତକୁ ମୁଁ ଧରିକି ଯେତେବେଳେ ଉଦ୍ଧାର କରିଛେ, ତେଣୁ ଚିହ୍ନି ଯେ ମୋର ଦୂତୀ ବୋଲିକରି।
ହଁ। ହଁ। ବେ।
ହେଲା ବୋଲେ ଯ ଯ
ହୁଁ, ହେଲା ଗୋ।